ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମର last day of the trip to Bhubaneswar. ଆଜି ଆମେ ଫେରୁଛୁ, କିନ୍ତୁ ଆମେ ରୋଡ଼ ଟ୍ରିପ୍ରେ ଯାଉଛୁ। ଏ ଗାଡ଼ିଟା କିଣା ହେଇଥିଲା ଭାରତ ରେଜିଷ୍ଟ୍ରେସନରେ କିଣା ହେଇଥିଲା, ଓଡ଼ିଶାରୁ କିଣା ହେଇଥିଲା, ତ ସେଇଟା ହିଁ ନେଇକି ଯାଉଛୁ ଏବେ ଓଡ଼ିଶାରୁ ବାଙ୍ଗାଲୋର। ଆଗରୁ ଭିଡ଼ିଓ କରିବି କରିବି ବୋଲି ଭାବୁଥିଲି, କିନ୍ତୁ ଆଉ କରିହେଲାନି, ଟାଇମ୍ ବି ମିଳିଲାନି, ଆଉ ମନେ ବି ରହିଲାନି, ତ ସେଥିପାଇଁ କରିପାରିଲିନି। ତ ଆଜିର ଭିଡ଼ିଓଟା କରୁଛି। ଆଉ ଏବେ ଆମେ ପଟିଆରୁ ବାହାରିଗଲୁ, ପଟିଆ କହୁଛି ସରି, ଝାରପଡ଼ାରୁ ବାହାରିଗଲୁ। ଏବେ NH 16 ଦେଇକି ଯାଉଛୁ ଆମେ ଫାର୍ଷ୍ଟ ବ୍ରହ୍ମପୁର। ଆଉ ଆମର ଫାର୍ଷ୍ଟ ଏଇଟା ଅଛି ସାଇ ରେସିଡେନ୍ସି ରାଜମୁଣ୍ଡ୍ରିରେ। ତାପରେ ଆମେ ସିଧା ଯିବୁ ବାଙ୍ଗାଲୋର ନେକ୍ସଟ ଡେ। ଏଇଟା ହେଲା NH 16, ଏଇଟା ପୁରା ଡାଇରେକ୍ଟ ଯାଉଛି ବ୍ରହ୍ମପୁର। ଆମେ ଯାଉଛୁ ଚିଲିକା ପାଖାପାଖି ପହଞ୍ଚିଗଲୁଣି, ବ୍ରହ୍ମପୁର ଚିଲିକା। ଏଇଟା ଆସିବ ଏଇଠି ଆଗରେ, ତାପରେ ଚିଲିକା ବାଁ ପଟେ ଦେଖାଯିବ। ଯାଉଛି ଟ୍ରେନ୍ ବ୍ରହ୍ମପୁରକୁ। ଲେଫ୍ଟ ସାଇଡ଼୍ରେ ହେଲା ଚିଲିକା, ଯେଉଁଟାକି ଦେଖାଯିବ ଆଗକୁ। ଶୋଇପଡ଼ିଛନ୍ତି ନିଦରେ ସବୁ। 8:20। ଏଇଟା ଆମର ମାଉସୀ ଆମର ଗଛ ଦେଇଥିଲେ, ସେଇଟା ମୁଁ ନେଇ ଆସିଛି। ବ୍ରେକଫାଷ୍ଟ ସାରିକି ଆମେ ଏବେ ଚାଲିଲୁ ପୁଣି। ଏବେ ଆମେ ଯାଉଛୁ, ଆନ୍ଧ୍ରପ୍ରଦେଶରେ ପହଞ୍ଚିଗଲୁଣି।
Everyone, my name is Arnav, and this is Advika, and this is Ellara Kudi, and this is Pengu.
Penguin. ଏବେ ଆମେ ଆନ୍ଧ୍ରରେ ପହଞ୍ଚିଗଲୁଣି, ଆନ୍ଧ୍ରପ୍ରଦେଶ।
God.
ଆମେମାନେ ପହଞ୍ଚି ଯାଇଛୁ ଗୋଟେ ରେଷ୍ଟୁରାଣ୍ଟରେ ଲଞ୍ଚ କରିବା ପାଇଁ, ଯେଉଁଟାକି ଟିକେ ଭିତରକୁ ଅଛି, କିନ୍ତୁ ଭଲ ଅଛି। ରିଭ୍ୟୁଟା ବହୁତ ଭଲ ଅଛି। ଦେଖିବା କ'ଣ କ'ଣ ସବୁ ଅଛି ଖାଇବାକୁ। ଛୁଆମାନଙ୍କର ଆସିଗଲା fried rice, chicken fried rice, ଆଉ ଭାଇଙ୍କର ହେଲା ସୁପ୍, ହଟ୍ ଆଣ୍ଡ ସୋର୍। ଆମର ଆସିଗଲା chicken manchow soup, chicken biryani, chicken biryani, chicken biryani, chicken biryani. ଏ ମ୍ୟୁଜିକଟା ବଢ଼େଇ ପଡ଼ିବ ଲାଉଡ୍। ଫ୍ରେଣ୍ଡସ୍, ଆଜି ହେଲା ଡେ 2। ଆଜି ଆମେ ବାଙ୍ଗାଲୋର ପହଞ୍ଚିବୁ ରାତି ଦେଖାଉଛି 8:30, ମୋଷ୍ଟଲି 9ଟା 10ଟା ହେଇଯିବ। ଆମର ବ୍ରେକଫାଷ୍ଟ ବି ସରିଗଲାଣି। ଏବେ ଟାଇମ୍ ହେଲାଣି 9ଟା। ଆମେ ପହଞ୍ଚିବୁ ବିଜୟୱାଡ଼ା, ତାପରେ ତିରୁପତି, ତାପରେ ବାଙ୍ଗାଲୋର। ଏଠି ବସିଲେ ଅର୍ଣ୍ଣବ, ଅଦ୍ୱିକା, ତାଙ୍କର ଖେଳ ଚାଲିଛି।
Hello. What do you want to buy?
ତାଙ୍କର ଚାଲିଛି ଗାଡ଼ି।
This one, it gives you 750 capacity. What's the rate?
ଗୋଟେ ଚାय ହଟ୍ ଆସିଛି, ଆମେ ଟିକେ ବ୍ରେକ୍ ଗୋଟେ ନେଇଛୁ। 11:30 ବ୍ରେକ୍, 11:30 ହେଇଛି, ଗୋଟେ ବ୍ରେକ୍ ନେଇଛୁ ଆମେ ଏଠି। ଆହୁରି 600 କିଲୋମିଟର ରହିଲାଣି ବାଙ୍ଗାଲୋର ପହଞ୍ଚିବାକୁ। ଆହୁରି ରାତି 8:30, 9ଟା 10ଟା ହେଇଯିବ, କିଛି ଠିକ୍ ନାହିଁ। କାଲି ଜର୍ଣ୍ଣିଟା ଜଣା ପଡ଼ିଲାନି, ଆଜି ଟିକେ ମାନେ ପେନଫୁଲ୍, କାରଣ 2 ଦିନ ପୁରା ଗାଡ଼ିରେ ବସିକି ଆସିଲା, ବହୁତ କଷ୍ଟ। ସେମାନେ କୁକୁର ପଛରେ ଗୋଡ଼େଇଲେ। ବସିବା ପାଇଁ ବଢ଼ିଆ ସବୁ ହେଇଛି।
Wait, I think that's right. Yeah,
ସେପଟେ ଗୋଟେ ତାଙ୍କର କ'ଣ ଗାର୍ଡେନ ଭଳିଆ ହେଇଛି। ଏଠି ଟିକେ ଚା ପିଇ ଦେଇକି ତାପରେ ବାହାରିବା। 1:30ରେ ଆମେ ପହଞ୍ଚିଲୁ ଏବେ ଲଞ୍ଚ ପାଇଁ ନେଲୋର ହୋଟେଲ। ତାଙ୍କର ସବୁ ମାଛ ଦୋସା ଫୋସା ସବୁ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ତିରୁପତିରେ। ଆଉ ରହିଲାଣି 300 କିଲୋମିଟର ଅଲମୋଷ୍ଟ। ଆହୁରି ଦେଖାଉଛି 9:44, ମାନେ 10ଟା ବାଜିବ। ଆଉ ଯଦି ୱିଥ୍ ବ୍ରେକ୍ 11ଟା ହେଇଯିବ। ରୋଡ଼ ବି ଏତେ କିଛି ଖାସ୍ ନାହିଁ ଏବେ। ତିରୁପତିରୁ ବାଙ୍ଗାଲୋର ରାସ୍ତାଟା କୁଆଡ଼େ ଏତେ ଭଲ ନାହିଁ କର୍ଣ୍ଣାଟକ ବର୍ଡ଼ର ଯାଏଁ, ତାପରେ କୁଆଡ଼େ ଭଲ ଅଛି। ଭାଇ ଆଗରୁ ଆସିଥିଲେ ତ ସେ ଜାଣିଛନ୍ତି। ଏଠି ଆମର ଟୁଆଁ ଟୁଇଁ ବସିଛନ୍ତି।
Thank you.
ବସୁଛନ୍ତି, ଶୋଉଛନ୍ତି, ଉଠୁଛନ୍ତି, ଖେଳୁଛନ୍ତି। ଆମେ ପହଞ୍ଚିଗଲୁ ବାଙ୍ଗାଲୋରରେ, ଆଉ ଏଠି ସମସ୍ତେ ପିଜ୍ଜା ଖାଇବାକୁ ଆସିଛୁ ଡିନରରେ। 9:30 ହେଲାଣି। ଅର୍ଣ୍ଣବ, ଅଦ୍ୱିକା ଏଠି ବସିଛନ୍ତି।
I want to eat a brownie fantasy.
ହଁ, ଖାଇବୁ। ଫାଇନାଲି ଆମେମାନେ ପହଞ୍ଚିଗଲୁ।
Okay, one.
Finally ଘରେ ପହଞ୍ଚିଗଲୁ। ଅଲମୋଷ୍ଟ 2 ଦିନ ଲାଗିଗଲା, ସକାଳ 6ରୁ ରାତି 6 ଟ୍ରାଭେଲ୍ ହେଉଥିଲା। ପୁରା ଟାୟାର୍ଡ଼ ସମସ୍ତେ। ଆଉ ଭିଡ଼ିଓଟା ଆଜିର କେମିତି ଲାଗିଲା ଆପଣମାନଙ୍କୁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ବି କିଛି କ୍ୱେଶ୍ଚିନ୍ ଥିବ, କେମିତି ରୋଡ଼ ଟ୍ରିପ୍ କରିବେ, ତାହେଲେ ବି କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.